ଟାଟା ଷ୍ଟିଲ୍ ପକ୍ଷରୁ କୋଇଡ଼ାରେ ବନ ମହୋତ୍ସବ ପାଳିତ। ଜୁଲାଇ 4, 2024। ଏକ ସନ୍ତୁଳିତ ପରିବେଶ ସୃଷ୍ଟି ଏବଂ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ବୃଦ୍ଧି କରି ଅଧିକରୁ ଅଧିକ ଗଛ ଲଗାଇବା ଉଦ୍ଦେଶ୍ୟରେ ଲୋକମାନଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ ବନ ମହୋତ୍ସବ ଗୁରୁବାର କୋଇଡ଼ାଠାରେ ପାଳିତ କରାଯାଇଛି। କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସମ୍ବିତ ମହାନ୍ତି, ଅନୁଷ୍ଠାନ ପରିଚାଳନା କମିଟି ସଭାପତି ବିଦ୍ୟାଧର ମହାନ୍ତ, ଟାଟା ଷ୍ଟିଲ୍ର କଳମଙ୍ଗ ଗନ୍ଧଲପଡ଼ା ପ୍ରକଳ୍ପ ଖଣି ମୁଖ୍ୟ ଶୁଭ୍ରାଂଶୁ ଶେଖର ମିଶ୍ର, ନୀଳାଚଳ ଖଣି ମୁଖ୍ୟ ପଙ୍କଜ କୁମାର, ଆଡମିନିଷ୍ଟ୍ରେସନ ମୁଖ୍ୟ ଏସ୍ପି ସିଂ, ଟାଟା ଷ୍ଟିଲ୍ ଫାଉଣ୍ଡେସନର କର୍ମଚାରୀଙ୍କ ସମେତ ଶିକ୍ଷାନୁଷ୍ଠାନର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରାୟ କୋଇଡ଼ା 20 ଜଣ ସାମ୍ବାଦିକ ସାମିଲ ହୋଇଥିଲେ। ଏହି ଉତ୍ସବରେ ସମସ୍ତେ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଆମ୍ବ, ଲେମ୍ବୁ, ପିଜୁଳି, ସେପଟା ଭଳି 120 ଗୋଟି ଫଳ ଧାରଣକାରୀ ବିଭିନ୍ନ ପ୍ରକାରର ଚାରା ଅନୁଷ୍ଠାନ ପରିସୀମା ମଧ୍ୟରେ ରୋପଣ କରିଥିଲେ। ଛାତ୍ରଛାତ୍ରୀମାନେ ବହୁ ଉତ୍ସୁକତାର ସହ ଚାରା ରୋପଣ କରିବାର ଦେଖାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମ୍ବିତ ମହାନ୍ତି ବୃକ୍ଷର ଉପାଦେୟତା ଏବଂ ପରିବେଶ ସନ୍ତୁଳନରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବର୍ତ୍ତମାନର ପରିବର୍ତ୍ତନଶୀଳ ଜଳବାୟୁ ପାଇଁ ଗଛର ବହୁଳ ଆବଶ୍ୟକତା ରହିଛି ଏବଂ ଏହାକୁ ଆବାଳ ବୃଦ୍ଧ ବନିତା ହୃଦୟଙ୍ଗମ କରି ଚାରାରୋପଣ କରିବାର ସମୟ ଆସିଛି ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଇଥାଏ। ସ୍ଥାନୀୟ ଜନସାଧାରଣଙ୍କୁ ପରିବେଶ ସନ୍ତୁଳନ ପାଇଁ ଗଛ ଲଗାଇବା କାର୍ଯ୍ୟକ୍ରମରେ ସାମିଲ କରିବା ସହ ସଚେତନତା ସୃଷ୍ଟି କରାଇବା ହେଉଛି ଏହି ବନ ମହୋତ୍ସବର ଉଦ୍ଦେଶ୍ୟ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।